ସମସ୍ତଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବରୁ ଆମେ ମନୁ ମତ୍ସ୍ୟାଖ୍ୟାନମ ବିଷୟଟି ପଢ଼ି ସାରିଥିଲେ। ଯେଉଁମାନେ ସେଇ ଭିଡ଼ିଓଟି ଦେଖିନାହ, ପ୍ଲେଲିଷ୍ଟରୁ ଦେଖିପାରିବ। ଆଜି ଚାଲ ପଢ଼ିବା ଆଉ ଗୋଟିଏ ନୂଆ ପାଠ, ଜାବାଲଃ ସତ୍ୟକାମଃ। ବହୁତ ସୁନ୍ଦର ଷ୍ଟୋରି ଏବଂ ଏଥିରୁ ବହୁତ ଶିକ୍ଷାର ବିଷୟ ମଧ୍ୟ ଅଛି। ହେଲା ତ, ଏହି ଷ୍ଟୋରିରେ କ'ଣ ବର୍ଣ୍ଣନା କରାଯାଇଛି ଚାଲ ଦେଖିବା। ଜାବାଲଃ ସତ୍ୟକାମଃ। ତେବେ ଜାବାଲଃ ସତ୍ୟକାମ କିଏ? ହେଲା, ଚାଲ ଦେଖିବା। ଡାକ୍ତର HR ବିଶ୍ୱାସ କର୍ଣ୍ଣାଟକସ୍ୟ ମାଙ୍ଗାଲୋର ନଗରସ୍ୟ ବାବୁଲ ହରିଦାସ ଲେନ୍ ଇତି ସ୍ଥାନସ୍ୟ ନିବାସୀ। असौ 1/3/1959 ତାରିକାୟାं ଜନ୍ମଲଭତ। स ସମ୍ଭାଷଣ ସନ୍ଦେଶସ୍ୟ ଉପଦେଷ୍ଟା, 11 ପୁସ୍ତକାନି ପ୍ରଣୀତବାନ୍ ଚ। ପ୍ରତାପ ନାରାୟଣ ମିଶ୍ର ସ୍ମୃତି ଯୁବ ସାହିତ୍ୟକାର ସମ୍ମାନ, ଶୃଙ୍ଗେରୀ ପୀଠ ସଂସ୍କୃତ ବର୍ଷାଚରଣ ସମିତି ସମ୍ମାନାଭ୍ୟାं ସଭାଜିତଃ। ଛାନ୍ଦୋଗ୍ୟୋପନିଷଦି ବର୍ଣ୍ଣିତୋପାଖ୍ୟାନସ୍ୟ ଉପରି ଆଧାରିତः ଜାବାଲः ସତ୍ୟକାମः ତଦ୍ରଚନାତଃ ସଂଗୃହୀତः ସମ୍ପାଦିତଶ୍ଚ। ଡାକ୍ତର HR ବିଶ୍ୱାସ, ଡକ୍ଟର HR ବିଶ୍ୱାସ କର୍ଣ୍ଣାଟକସ୍ୟ ମାଙ୍ଗାଲୋର ନଗରସ୍ୟ, କର୍ଣ୍ଣାଟକର ମାଙ୍ଗାଲୋର ନଗରର ବାବୁଲ ହରିଦାସ ଲେନ୍ ଇତି ସ୍ଥାନସ୍ୟ ନିବାସୀ। ବାବୁଲ ହରିଦାସ ନାମକ ଗୋଟେ ଲେନ୍ ଅଛି, ହେଲା, ସେହି ସ୍ଥାନର ସେ ବାସିନ୍ଦା। କିଏ? ଡାକ୍ତର HR ବିଶ୍ୱାସ। ଅସୌ ସେ 1 ମାର୍ଚ୍ଚ, ମାର୍ଚ୍ଚ 1 ତାରିଖ 1959 ମସିହାରେ ଜନ୍ମ ଲାଭ କରିଥିଲେ। ସ ସମ୍ଭାଷଣ ସନ୍ଦେଶସ୍ୟ ଉପଦେଷ୍ଟା, ସେ ସମ୍ଭାଷଣ ସନ୍ଦେଶର ଉପଦେଷ୍ଟା ତଥା 11 ପୁସ୍ତକାନି ପ୍ରଣୀତବାଞ୍ଚ, ଏବଂ 11ଟି ପୁସ୍ତକ ସେ ପ୍ରଣୟନ କରିଥିଲେ, ରଚନା କରିଥିଲେ। ପ୍ରତାପ ନାରାୟଣ ମିଶ୍ର ସ୍ମୃତି ଯୁବ ସାହିତ୍ୟକାର ସମ୍ମାନ, ଶୃଙ୍ଗେରୀ ପୀଠ ସଂସ୍କୃତ ବର୍ଷାଚରଣ ସମିତି ସମ୍ମାନାଭ୍ୟାମ ସଭାଜିତଃ। ଆଉ ସେ ପ୍ରତାପ ନାରାୟଣ ମିଶ୍ର ସ୍ମୃତି ଯୁବ ସାହିତ୍ୟକାର ସମ୍ମାନ ଓ ଶୃଙ୍ଗେରୀ ପୀଠ ସଂସ୍କୃତ ବର୍ଷାଚରଣ ସମିତି ସମ୍ମାନ ଦ୍ୱାରା ସେ ସମ୍ମାନିତ। ଛାନ୍ଦୋଗ୍ୟୋପନିଷଦି ବର୍ଣ୍ଣିତମ୍ ଉପାଖ୍ୟାନସ୍ୟ ଉପରି ଆଧାରିତଃ ଜାବାଲः ସତ୍ୟକାମः ତଦ୍ରଚନାତଃ ସଂଗୃହୀତଃ ସମ୍ପାଦିତଶ୍ଚ। ଛାନ୍ଦୋଗ୍ୟ ଉପନିଷଦରେ ବର୍ଣ୍ଣିତ ଉପାଖ୍ୟାନ ଉପରେ ଆଧାରିତ ଏହି ଜାବାଳ ସତ୍ୟକାମ ରୂପକ ତାଙ୍କରି ରଚନାରୁ ସଂଗୃହୀତ ଓ ସମ୍ପାଦିତ ହୋଇଅଛି। ତ ଦେଖିବା ପ୍ରଥମಂ ଦୃଶ୍ୟମ, ପ୍ରଥମ ଦୃଶ୍ୟରେ କ'ଣ ଅଛି? ପ୍ରଥମಂ ଦୃଶ୍ୟମ, ପ୍ରଥମ ଦୃଶ୍ୟ ଦେଖିବା। ତ ପ୍ରଥମେ ଏଇ ପାଠଟିକୁ ବୁଝିନେବା, ତାପରେ ଏଥିରେ ଥିବା ଗ୍ରାମାରକୁ ଜାଣିବା। ହେଲା ତ ଦେଖ, ମହର୍ଷେଃ ଗୌତମସ୍ୟ ଆଶ୍ରମ, ମହର୍ଷି ଗୌତମଙ୍କର ଆଶ୍ରମ। ଗୌତମଂ ପରିତଃ ବଟବଃ ଉପବିଷ୍ଟାଃ ସନ୍ତି। ଗୌତମଙ୍କ ଚାରିପଟେ କେଉଁମାନେ ବସିଥିଲେ? ବଟବଃ, ବ୍ରହ୍ମଚାରୀମାନେ ବସିଥିଲେ। ହେଲା, ତାଙ୍କ ଚାରିପଟେ ବସିଛନ୍ତି। ସନ୍ତି ଅଛି, ଲଟ୍ ଲକାର, ଅସ୍ତିସ୍ତଃ ସନ୍ତି, ଅସ୍ ଧାତୁ ଲଟ୍ ଲକାର। ତ ଗୌତମଙ୍କ ଚାରିପଟେ ବ୍ରହ୍ମଚାରୀମାନେ ବସିଛନ୍ତି। ତ ନାଟକର ପ୍ରଥମ ଦୃଶ୍ୟରେ ଗୌତମଙ୍କର ଆଶ୍ରମ ଅଛି ଏବଂ ଗୌତମ ବସିଛନ୍ତି ଏବଂ ଗୌତମଙ୍କ ଚାରିପଟେ କେଉଁମାନେ ବସିଥିଲେ? ବ୍ରହ୍ମଚାରୀମାନେ, ଶିଷ୍ୟମାନେ, ଯେଉଁମାନେ ପଢ଼ିବାକୁ ଆସିଥିଲେ ସେଠିକି। ମନ୍ତ୍ରପାରାୟଣ ପ୍ରଚଲତି, ସେଠାରେ ମନ୍ତ୍ର ପାଠ ଚାଲିଛି, ବୈଦିକ ମନ୍ତ୍ରମାନେ ସେଠି ପାଠ ଚାଲିଛି। ଅସ୍ମିନ୍ ସମୟେ ସତ୍ୟକାମ ଆଗତ୍ୟ ପ୍ରଣମତି, ଏହି ସମୟରେ ସତ୍ୟକାମ ଆସିଛି ଏବଂ ପ୍ରଣାମ କରୁଛି। କାହାକୁ? ଗୌତମଙ୍କୁ। ସତ୍ୟକାମ ତାପରେ କହୁଛନ୍ତି, ଭଗବାନ ଅଭିବାଦये, ହେ ପୂଜନୀୟ ନମସ୍କାର, ହେ ମହାଶୟ ନମସ୍କାର, ପ୍ରଣାମ। ଗୌତମ ତାପରେ କହୁଛନ୍ତି, ଇଷ୍ଟାର୍ଥ ସିଦ୍ଧି ଅସ୍ତୁ ବତ୍ସ କୋ ଭବାନ। ଏଇଟା ସନ୍ଧି ହେଇଛି, ଇଷ୍ଟାର୍ଥ ଯୁକ୍ତ ସିଦ୍ଧି ଯୁକ୍ତ ଅସ୍ତୁ, ଇଷ୍ଟାର୍ଥ ସିଦ୍ଧିରସ୍ତୁ। ମୁଁ ସନ୍ଧି କରିକି ପଢ଼ିଦେଲି। ହେଲା ତ, ତୁମର ଇଷ୍ଟାର୍ଥ ସିଦ୍ଧି ଅସ୍ତୁ, ମନସ୍କାମନା ପୂର୍ଣ୍ଣ ହେଉ। ବତ୍ସ କୋ ଭବାନ, ହେ ବତ୍ସ ତୁମେ କିଏ? ସତ୍ୟକାମ ଭଗବାନ, ହେ ମହାଶୟ ମମ ନାମ ସତ୍ୟକାମ, ମୋର ନାମ ସତ୍ୟକାମ ଅଟେ। ଗୌତମ ତାପରେ ପଚାରିଛନ୍ତି, ବଦତୁ ବତ୍ସ, କୁହ ବତ୍ସ, କିମର୍ଥମ ଆଗତବାନ ଭବାନ, ତୁମେ କାହିଁକି ଆସିଛ? ସତ୍ୟକାମ ଭଗବାନ, ହେ ମହାଶୟ, ଅହମ ଅଧ୍ୟୟନାର୍ଥମ ଆଗତବାନ, ମୁଁ ପଢ଼ିବା ପାଇଁ ଆସିଅଛି। ଭବତଃ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମିଚ୍ଛାମି, ଆପଣଙ୍କ ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଚାହୁଁଛି। ତମେମାନେ ଜାଣିଛ ଆଶ୍ରମ ବ୍ୟବସ୍ଥା ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏହିଭଳି ଚାରିଗୋଟି ଆଶ୍ରମ ଅଛି। ତ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହୁଏ ଏବଂ ସେହି ସମୟରେ ବ୍ରହ୍ମଚାରୀ ଜୀବନ ମାନେ ସାତ୍ୱିକ ଜୀବନ, ସେହି ସମୟରେ ବିଦ୍ୟା ଆହରଣ କରିବାର ସମୟ, ସମସ୍ତ ଶକ୍ତିକୁ ଆହରଣ କରିବାର ସମୟ। ତେଣୁକରି ବ୍ରହ୍ମଚାରୀମାନେ ଗୁରୁକୁଲରେ ରହି ଗୃହସ୍ଥ ଜୀବନରୁ ବିଚ୍ୟୁତ ହୋଇ କେବଳ ପାଠ ପଢ଼ାରେ ମନୋନିବେଶ କରୁଥିଲେ, ତାହା ହେଉଛି ବ୍ରହ୍ମଚର୍ଯ୍ୟ। ତାପରେ 25ରୁ 50 ବର୍ଷ ପର୍ଯ୍ୟନ୍ତ ଗାର୍ହସ୍ଥ୍ୟ ଜୀବନ ହେଲା, ବିବାହ କରି ସାଂସାରିକ ଜୀବନ ବିତାଉଥିଲେ। ତାପରେ ବାନପ୍ରସ୍ଥ, 50ରୁ 75 ବୟସ ପର୍ଯ୍ୟନ୍ତ ବାନପ୍ରସ୍ଥ, ଅରଣ୍ୟକୁ ଯାଇକି ସେଠି ଭଗବାନଙ୍କ ତପସ୍ୟାରେ ଲୀନ ହେଉଥିଲେ। ତାପରେ 75ରୁ ପରବର୍ତ୍ତୀ ଯେଉଁ ବୟସ ସେଇଟା ହେଉଛି ସନ୍ନ୍ୟାସ ଜୀବନ। ତ ଏଠି ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଆସିଛନ୍ତି କିଏ? ସତ୍ୟକାମ। ଅସ୍ମାକମ୍ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛତି ଭବାନ, ଆମର ଆଶ୍ରମରେ ରହି ତୁମେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଇଚ୍ଛା କରୁଛ? ସାଧୁ ସାଧୁ, ଉତ୍ତମ ଉତ୍ତମ ବତ୍ସ। ଭବତଃ ଗୋତ୍ରମ କିମ୍, ତୁମର ଗୋତ୍ର କ'ଣ? ତାପରେ ଯେହେତୁ ସେ ପାଠ ପଢ଼ିବା ପାଇଁ ଆସିଛି, ତ ଗୁରୁ ନିଶ୍ଚୟ ଜାଣିବାକୁ ଚାହିଁବେ ତାର ଗୋତ୍ର କ'ଣ, ତାର ପିତା କିଏ, ତାର ମାତା କିଏ, ସବୁ କିଛି ଜାଣିଲା ପରେ ତାକୁ ସେଠି ରଖିବେ। ତାପରେ ସତ୍ୟକାମ କହିଛି, ମମ ଗୋତ୍ରମ ବା ଭଗବାନ, ହେ ମହାଶୟ, ଅହମ ନ ଜାନାମି, ମୁଁ ଜାଣିନି, ମୋର ଗୋତ୍ର କ'ଣ ମୁଁ ଜାଣିନି। ଗୌତମ, ଭବାନ ସ୍ୱକୀୟಂ ଗୋତ୍ରମ ନ ଜାନାତି, ତୁମେ ନିଜର ଗୋତ୍ର ଜାଣିନାହ? ବତ୍ସ ଭବାନ ନ ଜାନିୟାତ, ବତ୍ସ ତୁମେ ଜାଣିଥାଇ ନ ପାର, ପରନ୍ତୁ ଭବତଃ ପିତା ଜାନିୟାଦେବ, କିନ୍ତୁ ତୁମର ପିତା ନିଶ୍ଚୟ ଜାଣିଥିବେ। ତଂ ପୃଚ୍ଛତୁ, ତାଙ୍କୁ ପଚାର। ଭବତଃ ପିତା କହ, ତୁମର ପିତା କିଏ? ସତ୍ୟକାମ ତାପରେ କହୁଛି, ଭଗବାନ ମମ ପିତା କହ ଇତି ଅହಂ ନ ଜାନାମି, ମୋର ପିତା କିଏ ତାହା ମୁଁ ଜାଣିନାହିଁ। ତମ୍ ଅହಂ କଦାପି ନ ଦୃଷ୍ଟବାନ, ତାଙ୍କୁ ମୁଁ କେବେ ବି ଦେଖି ନାହିଁ। ଗୌତମ, ପିତରମପି ନ ଜାନାତି ଭବାନ, ପିତାଙ୍କୁ ମଧ୍ୟ ତୁମେ ଜାଣିନାହ? ଅସ୍ତୁ, ହଉ, ଅସ୍ତୁ ସୌମ୍ୟ, ହଉ ସୁନ୍ଦର ବାଳକ। ଭବତଃ ମାତା ଅସ୍ତି ବା, ତୁମର ମାତା ଅଛନ୍ତି କି? ସତ୍ୟକାମ, ଆମ୍ ଭଗବାନ, ହଁ ମହାଶୟ, ମମ ମାତା ଅସ୍ତି, ମୋର ମାତା ଅଛନ୍ତି। ଗୌତମ, ତର୍ହି ସମସ୍ୟା ପରିହୃତା, ତାହେଲେ ସମସ୍ୟା ଦୂର ହେଲା। ସା ଏତଂ ବିଷୟಂ ଜାନିୟାଦେବ, ସେ ଏହି ବିଷୟ ନିଶ୍ଚୟ ଜାଣିଥିବେ। ଭବାନ ମାତରଂ ପୃଷ୍ଟ୍ୱା ସ୍ୱଗୋତ୍ରಂ କିಂ ପିତା କହ ଇତି ଜ୍ଞାତ୍ୱା ଆଗଚ୍ଛତୁ, ତୁମେ ମାଙ୍କୁ ପଚାରି ନିଜର ଗୋତ୍ର କ'ଣ ଏବଂ ପିତା କିଏ ତାହା ଜାଣିକରି ତୁମେ ଏଠାକୁ ଆସିବ। ଅନନ୍ତରଂ ଭବତଃ ବିଦ୍ୟାଭ୍ୟାସସ୍ୟ ବ୍ୟବସ୍ଥାಂ କରିଷ୍ୟାମି, ଏହାପରେ ତୁମର ବିଦ୍ୟାଭ୍ୟାସର ବ୍ୟବସ୍ଥା କରିବି, ତୁମକୁ ପଢ଼ାଇବାର ବ୍ୟବସ୍ଥା କରିବି। ସତ୍ୟକାମ ତାପରେ କହୁଛନ୍ତି, ତଥୈବ ଅସ୍ତୁ ଭଗବାନ, ସେହିପରି ହେଉ ମହାଶୟ। ସତ୍ୟକାମ ନିର୍ଗଚ୍ଛତି, ସତ୍ୟକାମ ସେଇଠୁ ଚାଲିଯାଇଛି। ଗୌତମ ଅପି ଉତ୍ଥାୟ କୁଟୀରಂ ପ୍ରତି ଗଚ୍ଛତି, ଗୌତମ ମଧ୍ୟ ଉଠିକି କୁଟୀର ପ୍ରତି ଚାଲିଯାଇଛନ୍ତି। ତାପରେ ଦ୍ୱିତୀୟ ଦୃଶ୍ୟ ଦେଖ। ଜବାଲା କୂପାତ୍ ଜଲಂ ନିଷ୍କାସୟତି, ଜବାଲା କୂଅରୁ ଜଳ ନିଷ୍କାସନ କରୁଥିଲା। ଜବାଲାଟା କିଏ? ସେ ସତ୍ୟକାମର ମା। ସତ୍ୟକାମସ୍ୟ ପ୍ରବେଶ, ସତ୍ୟକାମ ପ୍ରବେଶ କରିଛି। ସତ୍ୟକାମ ଅମ୍ବ, ହେ ମାତା। ଜବାଲା ତାପରେ ପଚାରିଛି, ଅୟେ ସତ୍ୟକାମ, ଆରେ ସତ୍ୟକାମ, କଥମ ଏତାବତ୍ ଶୀଘ୍ରಂ ଭବାନ ପ୍ରତ୍ୟାଗତବାନ, କିପରି ତୁମେ ଏହିଭଳି ଶୀଘ୍ର ଆସିଗଲ? କୁଲପତୟ ଭବନ୍ତಂ ନ ଅଙ୍ଗୀକୃତବନ୍ତଃ ବା, କୁଳପତି ତୁମକୁ ସ୍ୱୀକାର କଲେ ନାହିଁ କି? ସତ୍ୟକାମ ତାପରେ କହୁଛି, ତେ ତୁ ଅଙ୍ଗୀକରିଷ୍ୟନ୍ତି ଏବ, ସେ ସ୍ୱୀକାର କରିବେ, ମୋତେ ତାଙ୍କ ଆଶ୍ରମରେ ପଢ଼େଇବେ। ଜବାଲା, ତର୍ହି କିମର୍ଥಂ ଭବାନ ପ୍ରତ୍ୟାଗତବାନ, ତାହେଲେ କାହିଁକି ତୁମେ ଫେରି ଆସିଲ? ଗୁରୁକୁଲବାସଃ କଠିନଃ ଇତି ଚିନ୍ତୟିତ୍ୱା ଭବାନ ପଲାୟନಂ କୃତବାନ ବା? ଗୁରୁକୁଳରେ ରହିବା କଠିନ ବୋଲି ଚିନ୍ତା କରି ତୁମେ ସେଠାରୁ ପଳେଇ ଆସିଛ କି? ସତ୍ୟକାମଃ ନୈବ ଅମ୍ବଃ, ନ ଯୁକ୍ତ ଏବ ନୈବ ହୁଏ। ନା ନା ମା, କୁଲପତୟଃ ମାମ୍ ଏକಂ ପ୍ରଶ୍ନଂ ପୃଷ୍ଟବନ୍ତଃ।
କୁଳପତି ମୋତେ ଗୋଟିଏ ପ୍ରଶ୍ନ ପଚାରିଲେ।
ଅହಂ ତସ୍ୟ ଉତ୍ତରಂ ନ ଜ୍ଞାତବାନ, ମୁଁ ତାର ଉତ୍ତର ଜାଣିପାରିଲି ନାହିଁ। ଜବାଲା, କଃ ପ୍ରଶ୍ନଃ ବତ୍ସ, କ'ଣ ପ୍ରଶ୍ନ ପୁତ୍ର? ସତ୍ୟକାମ ତାପରେ କହିଛି, ଭବତଃ ଗୋତ୍ରಂ କିମ୍ ଇତି ତେ ପୃଷ୍ଟବନ୍ତଃ।
ତୁମର ଗୋତ୍ର କ'ଣ ବୋଲି ସେ ପଚାରିଲେ।
ଅହಂ ନ ଜାନାମି ଇତି ଅହମ୍ ଉକ୍ତବାନ, ମୁଁ ଜାଣିନି ବୋଲି ତାଙ୍କୁ କହିଲି। ତର୍ହି ମାତରಂ ପୃଷ୍ଟ୍ୱା ଆଗଚ୍ଛତୁ ଇତି ତେ ଉକ୍ତବନ୍ତଃ, ତାହେଲେ ମାଙ୍କୁ ପଚାରି ଆସ ବୋଲି ସେ ମୋତେ କହିଲେ। ଅତଃ ଅହଂ ପ୍ରତ୍ୟାଗତବାନ ଅମ୍ବ, ଏଣୁ ମୁଁ ଫେରି ଆସିଛି ମା, ମୁଁ ଫେରି ଆସିଲି। ଇଦାନୀଂ ଭବତି ବଦତୁ, ବର୍ତ୍ତମାନ ତୁମେ କୁହ, ମମ ଗୋତ୍ରಂ କିମ୍, ପିତା କହ, ମୋର ଗୋତ୍ର କ'ଣ, ମୋର ପିତା କିଏ? ଜବାଲା ସ୍ୱଗତମ, ମନେ ମନେ ଚିନ୍ତା କରୁଛି, ଚିନ୍ତା ମିଶ୍ରିତ ସ୍ୱରେଣ, ଚିନ୍ତା ମିଶ୍ରିତ ସ୍ୱରରେ, ଗୋତ୍ରମ କିମ୍, ଗୋତ୍ର କ'ଣ, ପିତା କହ ଗୋତ୍ରମ କିମ୍, ତୋର ପିତା କିଏ, ଗୋତ୍ର କ'ଣ, ଏଇଭଳି ସେ ଚିନ୍ତାରେ ପଡ଼ିଯାଇଛି, କାହିଁକି ନା ସେ ବି ଜାଣିନି ତାର ପିତା କିଏ, ତାର ଗୋତ୍ର କ'ଣ। ପିତା କହ, ଏଇଭଳି ବାରମ୍ବାର ସେ ଗୋଟିଏ କଥାକୁ ବାରମ୍ବାର ଚିନ୍ତାରେ ପଡ଼ିକି କହୁଛି। କିଏ? ଜବାଲା। ନେତ୍ରାଭ୍ୟାମ ଅଶ୍ରୁଣି ନିର୍ଗଚ୍ଛନ୍ତି, ତାଙ୍କର ଆଖିରୁ ଲୁହ ବାହାରି ଯାଇଛି ସେଇ ଜବାଲାର। ସତ୍ୟକାମ ତାପରେ କହୁଛି, କିମ୍ ଅଭବଦମ୍ବ, କ'ଣ ହେଲା ମା? କିମର୍ଥମ ତଥା ସ୍ଥିତବତୀ ଭବତୀ, କାହିଁକି ତୁମେ ସେହିଭଳି ରହିଗଲ? ଜବାଲା ତାପରେ କହୁଛି, କିମପି ନ ଅଭବତ୍, କିଛି ମଧ୍ୟ ହୋଇନି ପୁତ୍ର, କିମପି ନ, କିଛି ହୋଇନି। ଅଶ୍ରୁଣି ମାର୍ଜୟିତ୍ୱା ସ୍ୱଗତମ, ଆଖିର ଲୁହକୁ ପୋଛି ସେ ମନେ ମନେ ଚିନ୍ତା କରୁଛି, ପରନ୍ତୁ ପରନ୍ତୁ, କିନ୍ତୁ କିନ୍ତୁ, କିମ୍ ବଦାମି, କ'ଣ କହିବି, କଥମ ବଦାମି, କିପରି କହିବି? ସତ୍ୟକାମ, କିମର୍ଥମ ତାବତି ଚିନ୍ତା ଅମ୍ବ, କାହିଁକି ସେଇଭଳି ଚିନ୍ତା କରୁଛ ମା? ମମ ପ୍ରଶ୍ନସ୍ୟ ଉତ୍ତରମ କିମର୍ଥମ ନ ବଦତି ଭବତି, ମୋର ପ୍ରଶ୍ନର ଉତ୍ତର ତୁମେ କାହିଁକି କହୁନାହ? ଜବାଲା ତାପରେ କହୁଛି, ବଦାମି ବତ୍ସ, କହୁଛି ବତ୍ସ, ବଦାମି କହୁଛି, ଭବାନ କୁଲପତୀନାଂ ପ୍ରଶ୍ନସ୍ୟ ଉତ୍ତରମ କିମର୍ଥମ ନ ଉକ୍ତବାନ, ତୁମେ କୁଳପତିଙ୍କର ପ୍ରଶ୍ନର ଉତ୍ତର କାହିଁକି କହିଲ ନାହିଁ? ସତ୍ୟକାମ ତାପରେ କହୁଛି, ଅହମ ନ ଜ୍ଞାତବାନ, ମୁଁ ତ ଜାଣିନାହିଁ। ଅତଃ ନ ଉକ୍ତବାନ, ସେଥିପାଇଁ ମୁଁ କହିଲି ନାହିଁ। ଜବାଲା, ଏତଦ୍ ଅପି ତଥୈବ ବତ୍ସ, ଏହା ମଧ୍ୟ ସେହିପରି ପୁତ୍ର, ମାନେ ମୁଁ ବି ଜାଣିନାହିଁ। ତାହେଲେ ସେ ଯଦି ଜାଣିନାହିଁ ତାର ଗୋତ୍ର କ'ଣ, ସେ ପିଲାର ବାପା କିଏ, ତାହେଲେ ତାର ପୁତ୍ର କେମିତି ଜାଣିବ? ସତ୍ୟକାମ ତାପରେ ପଚାରୁଛି, ତନ୍ନାମ, ତାହେଲେ ମମ ପିତା କହ ଇତି ଭବତୀ ଅପି ନ ଜାନାତି, ମୋର ପିତା କିଏ ତୁମେ ମଧ୍ୟ ଜାଣିନାହ? ତାପରେ ଜବାଲା କହୁଛି, ସତ୍ୟମ ବତ୍ସ, ସତ କହୁଛି ପୁତ୍ର, ଅହମ ନ ଜାନାମି, ମୁଁ ଜାଣିନାହିଁ। ସତ୍ୟକାମ, ତର୍ହି ମମ ଜନ୍ମ କଥମ ଅଭବତ୍, ତାହେଲେ ମୋର ଜନ୍ମ କିପରି ହେଲା? ବଦତୁ ଅମ୍ବ, କୁହ ମା। ଜବାଲା, ବଦାମି ବତ୍ସ, କହୁଛି ପୁତ୍ର, ଅହଂ ପୂର୍ବಂ କସ୍ୟଚିଦ୍ ମହର୍ଷେଃ ଆଶ୍ରମେ ବାସಂ କୃତବତୀ, ମୁଁ ପୂର୍ବରୁ କୌଣସି ଜଣେ ମହର୍ଷିଙ୍କର ଆଶ୍ରମରେ ବାସ କରୁଥିଲି। ତଦା ଅହಂ ତତ୍ର ଆଗତାନାମ୍ ଅତିଥୀନାମ୍ ଅନୁଚର୍ଯ୍ୟାಂ କୁର୍ବତୀ ଆସମ୍, ସେତେବେଳେ ମୁଁ ସେଠାରେ ଆସୁଥିବା ଅତିଥିମାନଙ୍କର ଅନୁଚର୍ଯ୍ୟା କରୁଥିଲି, ତାଙ୍କର ସେବା କରୁଥିଲି। କଦାଚିତ୍ କଶ୍ଚନ ତେଜସ୍ୱୀ ମହର୍ଷିଃ ତତ୍ର ଆଗତଃ, ଥରେ କୌଣସି ତେଜସ୍ୱୀ ମହର୍ଷି ସେଠାକୁ ଆସିଲେ। ତସ୍ୟ ସଂସର୍ଗବଶାତ୍ ଭବତଃ ଜନ୍ମ ଅଭବତ୍। ତାଙ୍କର ସଂସର୍ଗ ହେତୁ ତୁମର ଜନ୍ମ ହେଲା, ମାନେ ସେହି ମହର୍ଷି ଏବଂ ମୋର ମିଳନରେ ତୁମର ଜନ୍ମ ହୋଇଛି। କିନ୍ତୁ ସେ ମହର୍ଷି ଜଣକ କିଏ ତାହା ସେ ଜାଣିନାହାନ୍ତି, ତାମାନେ ପଚାରିବାକୁ ସାହସ କରିନାହାନ୍ତି। ହେଲା, ସତ୍ୟକାମ ତାପରେ କହୁଛି, ସ ମହାତ୍ମା କହ ଇତି ଭବତୀ ନ ପୃଷ୍ଟବତୀ ବା? ସେ ମହାତ୍ମା ଜଣକ କିଏ ବୋଲି ତୁମେ ପଚାରି ନଥିଲ କି? ଜବାଲା ନୈବ ନ ଏବ, ନା ନା, ମୁଁ ପଚାରିନି। ସତ୍ୟକାମ ତର୍ହି ଇଦାନୀಂ କୁଲପତିଭ୍ୟଃ କିମିତି ନିବେଦୟାମି? ତାହେଲେ ମୁଁ ବର୍ତ୍ତମାନ କୁଳପତିଙ୍କୁ କ'ଣ କହିବି? ଜବାଲା ତଦ୍ ଅହಂ ନ ଜାନାମି, ତାହା ମୁଁ ଜାଣିନି। ଅହಂ ଏତାବଦେବ ଜାନାମି, ମୁଁ ଏତିକି ହିଁ ଜାଣିଛି। ଅହಂ ଜବାଲା, ମୁଁ ଜବାଲା ଅଟେ। ଭବାନ ମମ ପୁତ୍ର, ତୁମେ ମୋର ପୁତ୍ର ଅଟ। ଜବାଲାୟଃ ପୁତ୍ରଃ ଜାବାଲଃ, ଜବାଲାର ପୁତ୍ର ଜାବାଲ। ଅତଃ ଭବାନ ଜାବାଲଃ, ଏଣୁ ତୁମେ ଜାବାଲ ଅଟ। ସତ୍ୟକାମଃ ଜାବାଲଃ, ସତ୍ୟକାମ ଜାବାଲ ଅଟ। ତାପରେ ସତ୍ୟକାମ କହୁଛି, ଜବାଲାୟଃ ପୁତ୍ରଃ ଜାବାଲଃ, ଜବାଲାଙ୍କର ପୁତ୍ର ଜାବାଲ। ଅସ୍ତୁ ଅମ୍ବ ଅହಂ କୁଲପତିନ୍ ତଥୈବ ବଦାମି। ଠିକ ଅଛି ମା, ମୁଁ କୁଳପତିଙ୍କୁ ସେହିଭଳି କହିଦେବି। ଜବାଲା ତଥୈବ ଭବତୁ, ସେହିପରି ହେଉ। କୁଳପତିଭ୍ୟଃ ସତ୍ୟମେବ କଥୟତୁ, କୁଳପତିଙ୍କୁ ସତ କଥା ହିଁ କହିବୁ। ଦେଖ କେମିତି ତାର ମା କେମିତି ଶିକ୍ଷା ମଧ୍ୟ ଦେଉଛନ୍ତି, ଦେଖ ସତ କହିବା ପାଇଁ। ହେଲା, ତଦେବ ସତ୍ୟଂ ଭବନ୍ତଂ ମାಂ ଚ ରକ୍ଷତୁ, ସେହି ସତ୍ୟ ହିଁ ତୁମକୁ ଓ ମୋତେ ରକ୍ଷା କରୁ। ଗଚ୍ଛତୁ କୁଲପତୀନାମ ଅନୁଗ୍ରହಂ ସମ୍ପାଦ୍ୟ ଆଗଚ୍ଛତୁ, ଯାଅ କୁଳପତିଙ୍କର ଅନୁକମ୍ପା ସାଧନ କରି ଆସ। ସତ୍ୟକାମ ତାପରେ କହୁଛି, ଆଗଚ୍ଛାମି ଅମ୍ବ, ଆସୁଛି ମା। ନିର୍ଗଚ୍ଛତି, ସେଇଠୁ ଚାଲିଗଲା। ତାପରେ ତୃତୀୟಂ ଦୃଶ୍ୟମ, ତୃତୀୟ ଦୃଶ୍ୟ ଦେଖିବା। ମହର୍ଷି ଗୌତମ ବୃକ୍ଷମୂଲେ ଉପବିଶ୍ୟ ଗ୍ରନ୍ଥ ପରିଶୀଳନಂ କୁର୍ବନ୍ ଅସ୍ତି। ମହର୍ଷି ଗୌତମ ବୃକ୍ଷମୂଳରେ ବସି ପୁସ୍ତକ ଚର୍ଚ୍ଚା କରୁଥାନ୍ତି। ହେଲା, ସତ୍ୟକାମ ଆସିଛି। ଭଗବାନ ଅହମ ଆଗତଃ ଅସ୍ମି, ହେ ମହାଶୟ ମୁଁ ଆସିଗଲି। ଗୌତମ ତାପରେ କହୁଛନ୍ତି, ଅହୋ ସତ୍ୟକାମ, ଆରେ ସତ୍ୟକାମ, ଆଗଚ୍ଛତୁ ବତ୍ସ, ଆସ ପୁତ୍ର। କିୟତ୍ ଶୀଘ୍ରಂ ପ୍ରତ୍ୟାଗତବାନ ଭବାନ, କେତେ ଶୀଘ୍ର ତୁମେ ଫେରି ଆସିଲ। ବତ୍ସ ମମ ପ୍ରଶ୍ନସ୍ୟ ଉତ୍ତରಂ ଭବାନ ପ୍ରାପ୍ତବାନ ବା, ମୋର ପ୍ରଶ୍ନର ଉତ୍ତର ତୁମେ ପାଇଲ କି? ଭବତଃ ମାତା କିମ୍ ଉକ୍ତବତୀ, ତୁମର ମା କ'ଣ କହିଲେ? ସତ୍ୟକାମ ଭଗବାନ, ହେ ମହାଶୟ, ମମ ମାତା ଉକ୍ତବତୀ, ମୋର ମା କହିଲେ, ସା ପୂର୍ବಂ କସ୍ୟଚିଦ୍ ମହର୍ଷେଃ ଆଶ୍ରମେ ପରିଚର୍ୟାं କୁର୍ବତୀ ଆସୀତ୍। ସେ ପୂର୍ବେ କୌଣସି ଏକ ମହର୍ଷିଙ୍କ ଆଶ୍ରମରେ ସେବା କରୁଥିଲେ, ସେଠି ଅତିଥିମାନଙ୍କର ସତ୍କାର କରୁଥିଲେ। ତଦା ତତ୍ର ଆଗତସ୍ୟ କସ୍ୟଚିଦ୍ ମହାତ୍ମନଃ ସଂସର୍ଗବଶାତ୍ ମମ ଜନ୍ମ ଅଭବତ୍ ଇତି। ଏବଂ ସେହି ସମୟରେ ସେଠାକୁ ଆସିଥିବା କୌଣସି ମହାତ୍ମାଙ୍କର ସଂସର୍ଗରୁ, ମୋ ମାଙ୍କ ସହିତ ତାଙ୍କର ସଂସର୍ଗ ଫଳରେ ମୋର ଜନ୍ମ ହୋଇଥିଲା ବୋଲି ମୋ ମା କହିଛନ୍ତି। ସହ ମହାତ୍ମା କହ ଇତି ମମ ମାତା ଅପି ନ ଜାନାତି। ସେ ମହାତ୍ମା ଜଣକ କିଏ ମୋର ମା ମଧ୍ୟ ଜାଣିନାହାନ୍ତି। ଗୌତମ ତର୍ହି ଭବନ୍ତಂ କିମ୍ ଇତି ଆହ୍ୱୟାମି ବତ୍ସ, ତାହେଲେ ତୁମକୁ କ'ଣ ବୋଲି ଡାକିବି ପୁତ୍ର? ସତ୍ୟକାମ ତାପରେ କହୁଛନ୍ତି, ଅହಂ ଜବାଲାୟଃ ପୁତ୍ରଃ ଜାବାଲଃ, ମୁଁ ଜବାଲାଙ୍କର ପୁତ୍ର ଜାବାଲ। ସତ୍ୟକାମଃ ଜାବାଲଃ, ସତ୍ୟକାମ ଜାବାଲ ଅଟେ। ତଥୈବ ଆହ୍ୱୟତୁ ଭଗବାନ, ମୋତେ ସେହିଭଳି ଡାକନ୍ତୁ ମହାଶୟ। ବର୍ତ୍ତମାନର ସମୟ ହୋଇଥିଲେ କେତେ ମିଛ କହିଦେଇଥାନ୍ତେ ନାଇଁ, କିନ୍ତୁ ସେତେବେଳେ କେମିତି ସତ୍ୟର ପ୍ରତିଷ୍ଠା ଥିଲା ଦେଖ। ସେ ପିଲାଟି ପାଠ ପଢ଼ିବାକୁ ଆସିଛି, ନିଜର ଗୋତ୍ର ପରିଚୟ ଜାଣିନାହିଁ, ତଥାପି ଚାହିଁଥିଲେ ଗୁରୁଙ୍କୁ ଠକି ପାରିଥାନ୍ତା, କିନ୍ତୁ ସେ ଠକିନି। ଏବଂ ତାର ସତ୍ୟ କଥା ଯୋଗୁଁ ଗୁରୁ ଖୁସି ହେଉଛନ୍ତି ନା ଦୁଃଖିତ ହେଉଛନ୍ତି ଦେଖିବା। ଗୌତମ ସ୍ୱଗତମ ମନେ ମନେ, ସତ୍ୟକାମ ଜାବାଲଃ, ସତ୍ୟକାମ ଜାବାଲ, ସତ୍ୟକାମ ଉଦ୍ଦେଶ୍ୟ, ସତ୍ୟକାମକୁ ଉଦ୍ଦେଶ୍ୟ କରି, ସତ୍ୟକାମ, ହେ ସତ୍ୟକାମ, ତର୍ହି ଭବାନ ଗୋତ୍ରମପି ନ ଜାନାତି, ତାହେଲେ ତୁମେ ନିଜର ଗୋତ୍ର ମଧ୍ୟ ଜାଣିନ। ପିତରମପି ନ ଜାନାତି, ପିତାଙ୍କୁ ମଧ୍ୟ ଜାଣିନାହ। ସତ୍ୟକାମ, ସତ୍ୟಂ ଭଗବାନ, ଅହಂ ନ ଜାନାମି, ସତ କଥା ମହାଶୟ, ମୁଁ ଜାଣିନି। ଗୌତମ ସ୍ୱଗତ, ମନେ ମନେ, ଏବଂ ଚେତ୍ ଅଜ୍ଞାତ କୁଲଗୋତ୍ର ଏଷଃ କଥଂ ବେଦାଧ୍ୟୟନସ୍ୟ ଅଧିକାରୀ ଭବିତୁମର୍ହତି? ଯଦି ଏହିଭଳି ତାହେଲେ ଯିଏ ଅଜ୍ଞାତ କୁଳଗୋତ୍ର, ଯିଏ ନିଜର କୁଳଗୋତ୍ରକୁ ଜାଣିନାହିଁ, ସେ କିଭଳି ବା ବେଦାଧ୍ୟୟନର ଅଧିକାରୀ ହେବା ପାଇଁ ଯୋଗ୍ୟ ହେବ? କିଭଳି ବା ବେଦ ଅଧ୍ୟୟନ କରିବ? ସତ୍ୟକାମ ତାପରେ କହୁଛନ୍ତି, କିମ୍ ଭଗବାନ କିମ୍ ଚିନ୍ତୟନ୍ତଃ ସନ୍ତି ଭବନ୍ତଃ? ହେ ମହାଶୟ, ଆପଣ କ'ଣ ଚିନ୍ତା କରୁଛନ୍ତି? ମମ ଅଧ୍ୟୟନାର୍ଥମ ଅବକାଶಂ କଳ୍ପୟନ୍ତି କିଲ ଭବନ୍ତଃ? ମୋର ଅଧ୍ୟୟନ ପାଇଁ ଆପଣ ଅବସର ଚିନ୍ତା କରୁଛନ୍ତି ତ? ଗୌତମ ତାପରେ କହୁଛନ୍ତି, ତଦେବ ଚିନ୍ତୟନ୍ ଅସ୍ମି ବତ୍ସ, ତାହା ହିଁ ଚିନ୍ତା କରୁଛି ପୁତ୍ର। ତାଙ୍କର ପୁତ୍ର ବୟସର, ସେଥିପାଇଁ ତାକୁ ପୁତ୍ର ପୁତ୍ର କହୁଛନ୍ତି। ସ୍ୱଗତ, ମନେ ମନେ ସେ ଚିନ୍ତା କରୁଛନ୍ତି, ଅଦ୍ୟ ପର୍ଯ୍ୟନ୍ତମ କୋପି ଇଦୃଶଃ ଅଜ୍ଞାତ କୁଲଗୋତ୍ର ମୟା ନ ପାଠିତଃ। ଆଜି ପର୍ଯ୍ୟନ୍ତ କୌଣସି ଏଭଳି ଅଜ୍ଞାତ କୁଳଗୋତ୍ର, ଯାହାର କୁଳଗୋତ୍ର ମୁଁ ଜାଣିନି, ସେହିଭଳି ଶିଶୁଙ୍କୁ ମୁଁ କେବେ ମଧ୍ୟ ପଢ଼ାଇ ନାହିଁ। ଅସ୍ମାକଂ ପୂର୍ବଜୈଃ ଅପି ନ ପାଠିତಂ ସ୍ୟାତ୍, ଏବଂ ମୋର ପୂର୍ବଜମାନେ ମଧ୍ୟ ପଢ଼ାଇ ନଥିବେ। ଅତଃ କିମ୍ କରୋମି ଇଦାନୀମ୍, ଏଣୁ ମୁଁ କ'ଣ କରିବି? ସତ୍ୟକାମ ତାପରେ କହୁଛନ୍ତି, ଭଗବାନ ଅଧ୍ୟୟନେ ମମ ମହତି ଶ୍ରଦ୍ଧା ଅସ୍ତି। ହେ ମହାଶୟ, ପଢ଼ିବା ପ୍ରତି ମୋର ବହୁତ ଇଚ୍ଛା ଅଛି। ମମ ଅବକାଶಂ କଳ୍ପୟନ୍ତୁ, ମୋର ସମୟ ସ୍ଥିର କରନ୍ତୁ, ମୁଁ କେତେବେଳେ ଏଠାକୁ ଆସିବି ପଢ଼ିବା ପାଇଁ ଆପଣ କୁହନ୍ତୁ। ଅହಂ ନିଷ୍ଠୟା ଅଭ୍ୟାସಂ କରୋମି, ମୁଁ ନିଷ୍ଠା ସହକାରେ ଅଭ୍ୟାସ କରିବି, ନିଷ୍ଠାର ସହିତ ପାଠ ପଢ଼ିବି। ଗୌତମ ସ୍ୱଗତମ, ମନେ ମନେ, ଏତସ୍ୟ ଶ୍ରଦ୍ଧାଂ ପଶ୍ୟାମଃ ଚେତ୍ ନିରାକର୍ତ୍ତୁମ୍ ଇଚ୍ଛା ନ ଭବତି। ଏହାର ଶ୍ରଦ୍ଧା ଦେଖି ମନା କରିବାକୁ ଇଚ୍ଛା ହେଉନାହିଁ। ତାର ପଢ଼ିବାର କେତେ ଇଚ୍ଛା ଅଛି, କେମିତି ବା ମନା କରିବି? ଅଥବା କସ୍ୟାଶ୍ଚିଦ୍ ଅପି ବିଦ୍ୟାୟାଃ ଅଧ୍ୟୟନାର୍ଥମ୍ ଅଧିକାରଃ ଶ୍ରଦ୍ଧୟା ଭବତି ନ ତୁ ଜନ୍ମନା। ଅଥବା କାହାରି ମଧ୍ୟ ବିଦ୍ୟା ଅଧ୍ୟୟନ ପାଇଁ ଅଧିକାର ଶ୍ରଦ୍ଧାରୁ ଜନ୍ମିଥାଏ, ଜନ୍ମରୁ ନୁହେଁ। ଯାହାର ଶ୍ରଦ୍ଧା ଅଛି ତାର ବିଦ୍ୟା ଗ୍ରହଣ କରିବାର ଅଧିକାର ଅଛି। ବ୍ରହ୍ମ ବିଦ୍ୟାୟାଃ ଅପି ତଥୈବ ଖଲୁ, ବ୍ରହ୍ମ ବିଦ୍ୟାର ମଧ୍ୟ ସେହିପରି ହୋଇଥିବ ବା। ହେଲା, ଋଷି ଗୌତମ ଚିନ୍ତା କରୁଛନ୍ତି ତ ବ୍ରହ୍ମ ବିଦ୍ୟାର ବି ସେଭଳି ହୋଇଥିବ କି? ଯତ୍ କିମପି ଭବତୁ, ଯାହା କିଛି ବି ହେଉ, ଏତାଂ ମମ ଶିଷ୍ୟତ୍ୱେନ ଅଙ୍ଗୀକରୋମି, ଏହାକୁ ମୁଁ ମୋର ଶିଷ୍ୟ ରୂପରେ ସ୍ୱୀକାର କରିବି। ପ୍ରକଟମ, ପ୍ରକଟ କରି ସେ କହିଲେ ତାପରେ, ସତ୍ୟକାମ, ହେ ସତ୍ୟକାମ, ଯଦ୍ୟପି ଭବାନ ସ୍ୱଗୋତ୍ରମ ନ ଜାନାତି, ଯଦିଓ ତୁ ନିଜର ଗୋତ୍ର ଜାଣିନାହୁଁ, ପିତରମପି ନ ଜାନାତି, ପିତାଙ୍କୁ ମଧ୍ୟ ଜାଣିନାହୁଁ, ତଥାପି ତମ୍ ଅଂଶಂ ଗୁହିତୁಂ ଛଲମ୍ ଅକୃତ୍ୱା, ତଥାପି ତୁ ସେ ସବୁ ଲୁଚାଇବାକୁ ଛଳନା ନ କରି, ଭବାନ ସତ୍ୟମେବ ଉକ୍ତବାନ କିଳ। ହେଲା, ତଥାପି ସେହି କଥା ଲୁଚାଇବାକୁ କପଟ ବା ଛଳନା ନ କରି ତୁମେ ସତ କହିଛ। ଭବାନ ବସ୍ତୁତଃ ସତ୍ୟକାମ, ପ୍ରକୃତରେ ତୁମେ ସତ୍ୟକାମ ଅଟ। ସତ୍ୟକାମ ଇତି ଭବତଃ ଅନ୍ୱର୍ଥଃ, ସତ୍ୟକାମ ନାମ ଯଥାର୍ଥ ଅଟେ। ତୁମର ଯେଉଁ ନାମ ସତ୍ୟକାମ ହେଇଛି ତାହା ଯଥାର୍ଥ ଅଟେ, ତୁମେ ସତ କହିଛ। ସ୍ୱଗୋତ୍ରಂ ପିତରಂ ଚ ଅଜାନନ୍ ଅପି, ନିଜର ଗୋତ୍ର ପିତାଙ୍କର ନାମ ନ ଜାଣି ମଧ୍ୟ, ଭବାନ ସ୍ୱସତ୍ୟନିଷ୍ଠୟା ବ୍ରହ୍ମଚର୍ଯ୍ୟସ୍ୟ ଅଧିକାରୀ ସଞ୍ଜାତଃ, ତୁମେ ନିଜର ସତ୍ୟନିଷ୍ଠା ପାଇଁ ବ୍ରହ୍ମଚର୍ଯ୍ୟର ଅଧିକାରୀ ହୋଇସାରିଛ। ବୟଂ ଭବତେ ବ୍ରହ୍ମଚର୍ଯ୍ୟ ଦୀକ୍ଷାಂ ଦାସ୍ୟାମଃ, ମୁଁ ତୁମକୁ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଦେବି। ଉପନୟନಂ କାରୟିଷ୍ୟାମଃ, ଉପନୟନ କରାଇବି, ମୁଁ ତୁମର ବ୍ରତୋପନୟନ କରାଇବି। ବସ୍ତୁତଃ ଭବାନ ଜାବାଲଃ ସତ୍ୟକାମଃ, ପ୍ରକୃତରେ ତୁମେ ଜାବାଲ ସତ୍ୟକାମ। ସତ୍ୟକାମ ତାପରେ କହୁଛି, ଭଗବାନ ଅହମ୍ ଅନୁଗୃହୀତଃ, ହେ ମହାଶୟ, ମୁଁ ଅନୁଗୃହୀତ ହେଲି। ଇତି ପାଦୟୋଃ ପତତି, ଏହା କହି ପାଦରେ ପଡ଼ିଗଲା। ଗୌତମ ତାପରେ ଉତ୍ତିଷ୍ଠତୁ ବତ୍ସ, ଉଠ ପୁତ୍ର, ସମିତ୍ ପାଣି ମାମ୍ ଅନୁସରତୁ, ସମିଧ ହାତରେ ଧରି ତୁମେ ମୋତେ ଅନୁସରଣ କର। ହେଲା, ଉଠ ବତ୍ସ, ହସ୍ତରେ ହୋମ କାଠ ଧରି ମୋତେ ଅନୁସରଣ କର ବୋଲି କହିଲେ କିଏ? ଗୌତମ। ତ ଏ ଥିଲା ଜାବାଲ ସତ୍ୟକାମର ବିଷୟବସ୍ତୁ।
ପରବର୍ତ୍ତୀ ଭିଡ଼ିଓରେ ଏହି ପାଠର ଇମ୍ପୋର୍ଟାଣ୍ଟ ଗ୍ରାମାର ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।